ପନିର୍ ଷ୍ଟିକ୍ ଆକୁ ଷ୍ଟାର୍ଟର୍ ହିସାବରେ ହେଉ କିମ୍ବା ସ୍ନାକ୍ସ ହିସାବରେ ହେଉ ଖାଇପାରିବେ। ବହୁତ କମ୍ ଜିନିଷରେ ତିଆରି ହେଇଛି। ପନିର୍ ପକୋଡ଼ା ଭଳିଆ ଡିପ୍ ଫ୍ରାଏଡ଼୍ ହେଇନି, ବହୁତ କମ୍ ଜିନିଷ ଲାଗିଛି ଏଥିରେ। ଗୋଟିଏ ପ୍ୟାନ୍ରେ କିଛି ରସୁଣ, କିଛି କଞ୍ଚା ଲଙ୍କା, ଅଳ୍ପ ଚିନାବାଦାମ ଦେଇକି ଟିକେ ଭାଜିଦେବେ। ସେ ଟିକିଏ ହେଇସାରିଲା ପରେ ସେଥିରେ ପରିମାଣ ଅନୁଯାୟୀ ଲୁଣ ବି ଦେଇଦେବେ। ତାପରେ ତାକୁ ହେମଦସ୍ତାରେ, ଗ୍ରାଇଣ୍ଡରରେ ମାନେ ମିକ୍ସଚର୍ ଜାର୍ରେ କରିବେନି, ଯଦି କରିବେ ପଲ୍ସ ମୋଡ଼୍ରେ କରିବେ। ୟାକୁ ହେମଦସ୍ତାରେ କୁଟିଦେବେ ଆଉ ଟିକେ ଅଧିକ ପରିମାଣର ଧନିଆ ପତ୍ର ଦେବେ। ଏଇଭଳିଆ ଲମ୍ବା ଲମ୍ବା ପନିରରେ ତାର କୋଟିଂ କରିଦେବେ ଆଉ ପ୍ୟାନ୍ରେ ତାକୁ ଧୀରେ ଧୀରେ ଭାଜିବେ, କାହିଁକିନା ଏଥିରେ କୋଟିଂକୁ ଜାବୁଡ଼ି ଧରିବା ପାଇଁ ସେମିତି କୌଣସି ଜିନିଷ ଦିଆହେଇନି। ଥରେ କରି ଖାଆନ୍ତୁ, ପନିର୍ ପକୋଡ଼ା ବି ଭୁଲିଯିବେ। ପନିର୍ ପକୋଡ଼ାରେ ତା ପନିରର ଫ୍ଲେଭରଟି ଉଡ଼ି ଯାଇଥାଏ, କିନ୍ତୁ ଏଥିରେ ପ୍ରତ୍ୟେକ ବାଇଟ୍ରେ ପନିରର ଫ୍ଲେଭର ଅଛି।